ସୌଭାଗ୍ୟ କୁମାର ନାୟକଙ୍କ ଏକାଦଶ ଉପଲକ୍ଷେ ରକ୍ତଦାନ ଶିବିର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଟୁଆବର ଗ୍ରାମ ପଞ୍ଚାୟତର ଆଦମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସୌଭାଗ୍ୟ କୁମାର ମେମୋରିଆଲ ସ୍ମୃତି ସଂସଦ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ସ୍ଥାନୀୟ ଯୁବକ ଓ ଗ୍ରାମବାସୀମାନେ ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ 30 ଜଣ ରକ୍ତଦାତାଙ୍କୁ ରକ୍ତଦାନ କରିଥିଲେ ଏବଂ ଏହି ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଯାଜପୁର ଡାକ୍ତରଖାନାର ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରକୁ ପ୍ରହ୍ଲାଦ ପାତ୍ର, ସୁଜିତ ନାୟକ, ନାରାୟଣ ପାତ୍ର, ମାନସ ରଞ୍ଜନ ପଣ୍ଡା, ସତ୍ୟଶେଖର ନାୟକ, ଚିରଞ୍ଜୀବୀ ନାୟକ, ମହେଶ୍ୱର ସାହୁ ପ୍ରମୁଖ ରକ୍ତଦାନ କରିବା ସହ ପରିଚାଳନା କରିଥିଲେ।
ରକ୍ତଦାନ ଶିବିର ଆଜି କ'ଣ କେମିତି ଆପଣଙ୍କର ରକ୍ତଦାନ
ଆଦମପୁର ଗାଁର ଆମର ଗୋଟେ ସାଙ୍ଗଟେ ଥିଲା, ସୌଭାଗ୍ୟ ନାୟକ। ଗାଡ଼ି ଆକ୍ସିଡେଣ୍ଟରେ ଗୋଟେ ଏମିତି ମୃତ୍ୟୁକାର ହୋଇଥିଲା। ତାର ଶୋକ ଆଉ ଶ୍ରଦ୍ଧା ପାଇଁ ଶ୍ରଦ୍ଧା ଅର୍ପଣ କରି, ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆମେ ତାର ସାଙ୍ଗମାନେ ସବୁ ଆଜି ଏକାଦଶରେ ଗୋଟେ ରକ୍ତଦାନ ଶିବିର।
ରକ୍ତଦାନ କରିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଲାଗୁଛି।
अरे हल्का गाड़ी जाओ, मेरे खुद का गाड़ी है, मैं तो गाड़ी भेजूँ और मेरा गाड़ी।
ଯେଉଁମାନେ 18ରୁ 45 18ରୁ 65 ବର୍ଷ ମଧ୍ୟରେ ଥିବ, 85
दो तो फ्री भी है।
ଚାଲିଛି।
ପରିସ୍ଥିତି ଯାହା ବହୁତ ଶୋଚନୀୟ, କହିଲେ ଦୁଃଖ କହିଲେ ବି ସରିବନି। ବର୍ତ୍ତମାନ ସେ ପ୍ଲାଣ୍ଟରେ ଯାଇକିରି ପଇସା ଦେଇ ଉଠିବା ଟାଇମ୍ ଏଇଭଳିଆ ଦୁଃଖ ଦେଖିକି ଗ୍ରାମବାସୀ ମନ ବହୁତ ଦୁଃଖ। ଆଉ ଆମେ ଆଉ କିଛି କହିପାରିଲା ଭଳିଆ ନୁହଁ। ଆମ ପରିସ୍ଥିତି ପିଲାମାନଙ୍କୁ କହୁଛୁ, ପିଲାମାନେ ସହଯୋଗ କରିବେ ରକ୍ତଦାନ।
ବହୁତ ମର୍ମାନ୍ତକ
ଏଇ ଘଟଣା ଜାଣିଲୁ, ଆମ ଗାଁର ୟଙ୍ଗ ପିଲା, ଯେଉଁଟାକି ଆମ ଗାଁର ଭବିଷ୍ୟତ ସେ ହେଇଥାନ୍ତା, ତାର ଗ୍ରାମର ଉନ୍ନତି ପାଇଁ।
ଆଦମପୁର ଗ୍ରାମର ଜଣେ ସାଙ୍ଗର ପୁଅ ରକ୍ତଦାନ ଶିବିର ଏବେ ପର୍ଯ୍ୟନ୍ତ 28 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି।
ଏଠି ଆପଣଙ୍କର ବ୍ଲଡ଼ ସବୁ ମାନେ ଆମର କେଉଁ ମେଡ଼ିକାଲ?
ଯାଜପୁର ଟାଉନ୍।
କେତେ ବ୍ଲଡ଼?
28 ୟୁନିଟ୍ ହେଇସାରିଲାଣି, ଚାଲିଛି।
ବଳରାମ ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।